ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ପଢ଼ିବା ଲ ସା ଗୁ। ଲ ସା ଗୁ ର ଆମେ ପ୍ରଥମ ଭିଡ଼ିଓରେ କରିଥିଲେ ଭି ଡବଲ I କରିଥିଲେ, ଆଜି କରିବା ଭି ଟ୍ରିପଲ୍ I. ହେଲା, 2x square plus 5x minus 3, ଏହାର ଉତ୍ପାଦକ ନିର୍ଣ୍ଣୟ କରିବା। ବୁଝିହେଲା? ଏ 2କୁ 3 ଗୁଣି ଦିଅ, 2 ହେଲା 6, ମାଇନସ୍ ଅଛି ଏଠି, ଗୁଣିଲେ ହେବ ମାଇନସ୍ 6, ମିଶେଇଲେ ହେବ ପ୍ଲସ୍ 5। ତାକୁ ଭାଙ୍ଗିଦେବା ଆମେ। ହେଲା 2x square ହେଲା, ଗୁଣିଲେ ମାଇନସ୍ 6, ମିଶେଇଲେ 5, 6 କେ 6, 6ରୁ 1 ଗଲେ 5 ହେଲା। ଏଠି କହିବ ପ୍ଲସ୍ 6x minus x, 6ରୁ 1 ଗଲେ 5x ହେଲା, 6 କେ 6, ବୁଝିହେଲା? ହେଲା ମାଇନସ୍ 3। ଏଠି 2x common ନେଇଯା, ଏଟା ଦେବ x plus 3, ଏଠି ମାଇନସ୍ 1 କମନ୍ ନେଇଯା, x plus 3 ହେଲା। ବର୍ତ୍ତମାନ x plus 3 common ନେଇଯା, ଆଉ ରହିଲା 2x minus 1 ହେଲା। ତାପରେ ତାର ସେକେଣ୍ଡଟା ଅଛି 4x square minus 4x plus 1, 4x square minus 4x plus 1। 4x square କହିଲେ ଦେଖ, ଏଟା 2x whole square ହଁ ନାଇଁ, minus 2 into 2x into 1, ତାହେଲେ 4 into x plus 1 ହେଲା ସ୍କୋୟାର ହେଇଗଲା। A square minus 2ab plus b square ସମାନ ହେଉଛି a minus b ର ହୋଲ୍ ସ୍କୋୟାର, ଅର୍ଥାତ୍ 2x minus 1 ର ହୋଲ୍ ସ୍କୋୟାର ହେଲା। ଏଇ ଦୁଇଟାର ଆମେ ବାହାର କରିବା ଲସାଗୁ, ଏଠି ଗୋଟେ ହେଲା, ଏଇଟା ଗୋଟେ ଲସାଗୁ କେତେ ହେଲା? ଏଠି ଦେଖ, 2x minus 1, 2x minus 1 whole square ଅଛି, ଏଠି ହେବ 2x minus 1 ର ହୋଲ୍ ସ୍କୋୟାର, ଏଠି ହେଉଛି x plus 3 into x plus 3, ଏଠି ହେଉଛି ଆନ୍ସର ହେଲା। 3a square plus 8a plus 4, ଏଠି 3କୁ 4 ଗୁଣି ଦିଅ, 3 ହେଲା 12 ହେଲା, 3 ଇଣ୍ଟୁ 4 ହେଲା 12, ଗୁଣିଲେ ହେବ 12, ମିଶେଇଲେ ହେବ 8 ହେଲା। ତମର ଦେଖ, 6 ପ୍ଲସ୍ 2 ହେଲା 8, 6 ଇଣ୍ଟୁ 2 ହେଲା 12 ହେଲା। ତାକୁ ଭାଙ୍ଗି ଦିଅ, ଏଇଟା ହେଲା 3a square, 8 ଭାଙ୍ଗି ଦିଅ, 6a plus 2a plus 4 ହେଲା। କେତେ ହେଲା? ଆଉ 3a common ନେଇଯା, ଏଟା ରହିଲା a plus 2, ଏଠି 2 କମନ୍ ଗଲେ a plus 2 ହେଲା। ତାପରେ a plus 2 common ନେଇଯା, ଏଠି ରହିଲା 3a plus 2 ହେଲା। ଏଇଟା ଗୋଟେ ପାର୍ଟ। ତାପରେ ତାର ସେକେଣ୍ଡ ପାର୍ଟରେ ଅଛି a square plus 2a, a square plus 2a, a square plus 2a, ଆଉ a common ନେଇଯା, ତାହେଲେ a plus 2 ହେଲା, a plus 2, ଇଏ ଗୋଟେ ପାର୍ଟ। ଏଇଠି ବାହାରିବ ଲସା ଗୁ କେତେ ହେଲା? ତ ଏଠି a ରହିଛି, a ରହିବ, ଏଠି a plus ଦୁଇଟା ଅଛି, ଏଠି ହେଲା a plus 2 ହେଲା 3a plus 2 ହେଲା। ଏଠି answer x square minus 5x minus 6, ଏଇ 6ରେ 6 ଗୁଣି ଦିଅ, 6 ଇଣ୍ଟୁ ମାଇନସ୍ 6, ଏଠି ହେଉଛି ମାଇନସ୍ 36, ଗୁଣିଲେ ହେବ ମାଇନସ୍ 36, ମିଶେଇଲେ ହେବ ମାଇନସ୍ 5 ହେଲା। କେତେ ହେବ ଏଠି?
ମାଇନସ୍ 5 ହେଲେ ମାଇନସ୍ 9 ଇଣ୍ଟୁ 4 ହଉନି? ହେଉଛି କେତେ? Minus 36, minus 9 plus 4 ହେଇଗଲା ମାଇନସ୍ 5। ବୁଝିହେଲା? ତ ବର୍ତ୍ତମାନ ଭାଙ୍ଗି ଦିଅ, ହେଲା 6x square minus 9x plus 4x, minus 9 plus 4 ହେଲା ମାଇନସ୍ 5x, ହେଲା ମାଇନସ୍ 6। ବର୍ତ୍ତମାନ ଏଠି 3x common ନେଇଯା, ଏଟା ରହିବ କେତେ? 2x minus 3 plus ଏଠି 2 କମନ୍ ନେଇଯା, 2x minus 3 ହେଲା। 2x minus 3 common ନିଅ, 2x minus 3, ଆଉ ରହିବ 3x plus 2।
3x
ଇଏ ଗୋଟେ ପାର୍ଟ ହେଲା ଏଠି, ହେଲା। ତାପରେ ଚାଲ ସେକେଣ୍ଡଟା ଦେଖିବା କ'ଣ ଅଛି।
ଆଉ 4 4x
4x cube minus 12x square plus 9x, 4x cube minus 12x
minus 12 12 plus 9x. Sir, S square, 12 S square.
plus 12x square ଅଛି
ଆଜ୍ଞା ସାର୍।
ପ୍ଲସ୍ 9x ରେଡି ହେଲା।
ହଁ।
ଦେଖ, 4x cube minus 12x square plus 9x, ଏଠୁ x common ସବୁ ଯାକ ନେଇଯା, ଏଠି ହେବ 4x square minus 12x plus 9। ଏଠି ଦେଖ x ରହିଲା, ଏ 4x ସ୍କୋୟାରଟା ହେଉଛି 2x ର whole square minus 2 into 2x into 3, 2 2 4 3 12x plus 9ଟା ହେଲା 3 ର ସ୍କୋୟାର। ବୁଝିହେଲା? ତ କେତେ ବାହାରିଲା ଏଠି? ଏଟା x ରହିଲା, 2x minus 3 ର ହୋଲ୍ ସ୍କୋୟାର, 2x minus 3 ର ହୋଲ୍ ସ୍କୋୟାର ହେଲା। ଏଟା ଏତିକି ହେଲା ଆନ୍ସର। ଆର ବାହାର କରିବା ଲସାଗୁ। ଲସାଗୁ ଏଠି ଅଛି 2x minus 3, ଏଠି 2x whole square ଅଛି, ତାପରେ x ଅଛି ଏଠି। ଆନ୍ସର ହେବ x into 2x minus 3 whole square into 3x plus 2 into 3x plus 2 ହେଲା, 3x plus 2। 3x cube plus 5x square minus 2x ଅଛି। ଆଉ x common ନେଇଯା, 3x square plus 5x minus 2। ଏଠି ସେମିତି 3 2 ଗୁଣି ଦିଅ ମାଇନସ୍ 6, ଗୁଣିଲେ ମାଇନସ୍ 6, ମିଶେଇଲେ 5, ସେ ଏକା ଜିନିଷ ହେଲା। 3x square plus 6x minus x, 6ରୁ 1 ହେଲେ 5, 6 କେ 6, ହେଲା ମାଇନସ୍ 2। ଏଠୁ କେତେ କମନ୍ ଯିବ? 3x common ଯିବ, ଆଉ ରହିଲା ଏଠି x ହେଲା ପ୍ଲସ୍ 2, ଏଠି ମାଇନସ୍ 1 କମନ୍ ଯିବ, x plus 2। ପିଲାମାନେ, ଏଠି ହେଲା x ରହିଲା, ଏଠି x plus 2 common ନେଇଯା, ହେଲା 3x minus 1। ଏଇଟା ଗୋଟେ ପାର୍ଟ ଏଠି ଦେଖ ହେଲା।
ସେକେଣ୍ଡ ପାର୍ଟଟା ଅଛି।
6x square plus second ଅଛି 6x square plus 14x plus 4। ଏଇଠି 2 କମନ୍ ନେଇଯା ଫାଷ୍ଟ, ଆଉ ରହୁଛି ଏଠି 3x square plus 7x plus 2 ହେଲା। ମୁଁ ଧ୍ୟାନ ପକେଇ ଦେଉଛି, ଏଇ ଜିନିଷଟା ଠିକ୍ କରୁଛି ଆଉ ଥରେ ଦେଖ। ଏଠି 2 ରହିଲା, ଏଠି 3 ଦୁନେ 6, ଗୁଣିଲେ 6, ମିଶେଇଲେ 7, 6 କେ 6, 6 କେ 7, ଭାଙ୍ଗିଦେବା ଏଠି ହେଲା 3x square plus 6x plus x plus 2। 2 ରହିଲା ଏଠି। ଆଉ ଦେଖ କେତେ କମନ୍ ଯିବ, ଏଠି 3x common ଗଲା, ଆଉ ହେଲା x plus 2 plus 1 common ଗଲା, x plus 2, ଏଠି 2 ରହିଲା, X plus 2 common ଗଲା, ଆଉ ହେଲା 3x plus 1। ଇଏ ବି ଗୋଟେ ପାର୍ଟ ହେଇଗଲା। ଆଉ ଗୋଟେ ପାର୍ଟ ଅଛି,
9।
ଅଛି 9x cube minus x। ଦେଖ, ଆଥିରୁ x common ନେଇଯା, 9x square minus 1 ହେଇଗଲା। ଏଠି x କଲା ପରେ ଦେଖ, ଏଇଟା ହେଉଛି 3x ର ହୋଲ୍ ସ୍କୋୟାର ମାଇନସ୍ 1 ର ସ୍କୋୟାର। ଏଠି a square minus b square ସୂତ୍ର ପଡ଼ିଗଲା, ଏଠି x ଟା ରହିଲା। A plus b into a minus b ସୂତ୍ର ଅନୁସାରେ 3x plus 1 3x minus 1, ଏଇଟା ଗୋଟେ ପାର୍ଟ। ବର୍ତ୍ତମାନ ଆସିବ ଲସାଗୁ। ଦେଖ, ଏଠି ଅଛି x, ଏଠି ବି x ଅଛି, ଏଠି 2 ଅଛି, ଏଟା 2x ନେଇଯିବ। ତାପରେ ଏଠି ଅଛି x plus 2, ଏଠି ଅଛି x plus 2, ଗୋଟେ x plus 2 ଗଲା। ଏଠି ଅଛି 3x minus 1, ଏଠି ଅଛି 3x minus 1 ହେଲା 3x minus 1, ଏଠି ଅଛି 3x plus 1, ଏଠି 3x plus 1 into ହେବ 3x plus 1 ହେଲା। ଏଥିର ଆନ୍ସର 2x x plus 2 ପୁଣି 3x minus 1 into 3x plus 1, ଏଥିର ଆନ୍ସର ହେଲା। ଦେଖ, ଏଠି ଅଛି x square plus xy plus yz plus zx। ଏଥିରୁ x common ନେଇଯିବା, ଏଠି ରହିଲା x plus y plus ଏଠୁ z common ନେଇଯା, ଏଟା ହେଲା y plus x ବା କରିଦେଇପାରିବ x plus y ହେଲା। ଏଠୁ x plus y common ନେଇଯା, ଏଇଟା ହେଇଯିବ x plus z। ହେଲା ଗୋଟେ ପାର୍ଟ ହେଲା। ଏখানে ଅଛି y square plus xy plus yz plus zx ହେଲା। ଏଇଠୁ କ'ଣ କରିବା? Y common ନେଇଯିବା, ଆଉ ରହିଲା y plus x। ଏଠି ଦେଖ, z common ନେଇଯିବା, ଏଠି ହେଲା y plus x ହେଲା। Y plus x ବା x ଟା କରିପାରିବା ଆମେ x plus y, ଏଟା ହେଲା y plus z। ଏଟା ଗୋଟେ ପାର୍ଟ। ତାହେଲେ ଆଉ ଗୋଟେ ଅଛି z square plus xy plus yz plus zx। ଏଟା ଆମେ ସଜେଇ ଦେବା। Z square ତା ପାଖକୁ ନେଇ ଆସ, zx ନେଇ ଆସ, Plus ଲେଖ yz plus xy, ସଜା ହେଇଗଲା।
Z ତାପରେ X।
ଏଠୁ z common ନେଇଯା, ଆଉ ହେଲା z plus x, ଏଥିରୁ y common ନେଇଯା, z plus x is equal to, ଦେଖ, z plus x common ଯିବ ଏଠି, ଆଉ ରହିବ z plus y। ବର୍ତ୍ତମାନ ଲେଖିବା ଲସାଗୁ। ଦେଖ, ଲସାଗୁରେ ଏଠି ଅଛି x plus y, ଏଠି ଅଛି x plus y, ତେଣୁ ଗୋଟେ x plus y ଆସିବ ଆନ୍ସର। ତାପରେ ଦେଖ, ଏଠି ଅଛି y plus z, ଏଠି ଅଛି y plus z, answer ଆସିବ y plus z। ଏଠି ଅଛି x plus z ବା z plus x, ଏଠି ଅଛି z plus x। ଏଠି ତାର ଆନ୍ସର ହବ ହେଲା। X double ହେଇଗଲା, 12ଟା ହେଲା। ଆଜି ଏତିକି, ତାପର କ୍ଲାସରେ ଆଉ ଗୋଟେ କରିବା। ଧନ୍ୟବାଦ।